ହେଲେ ତ ଏବେ ପୁରା ଆନାକୁଣ୍ଡା ହେଇଗଲାଣି।
ତାମାନେ ତମେ ମତେ ଉପହାସ କରୁଛ?
ନା ନା ନା, ମୋ ଜିଭରେ ହାଡ଼ ଅଛି। ତମର ଅଗ ସରୁ, ମୂଳ ସରୁ, ହେଲେ ଗଣ୍ଠି ମୋଟା ଦେଖି ଲାଗୁଛି। କଣ ବିଲେଇ ଗିଳିଛ କି?
ଏମିତି କଣ କଥାବାର୍ତ୍ତା କରୁଛ?
ମୁଁ ବା ସେଇ ତମ ଗଣେଶ ମାର୍କା କଥା କହୁଛି।
ଓ, ଏଇ କଥା କହୁଛ କି? ଇଏ ପରା ତମ ଭାଇ।
ହଁ, ମୋ ଭାଇ, ମୋ ଭାଇ ତମ ଗେଟ୍ ଦେଇ ତମ ଡାଇନିଂ ହଲକୁ ଗଲା କେମିତି?
ହଁ, କେମିତି ଯାଇଥାନ୍ତି?
ଆଉ ମୋ ବାପାର ତ ସେ ଦୋଷ ନାହିଁ। ତା ଛଡା ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆ, ସୁନାର ଫରୁଆକୁ ହାତ ମାରିଲା ଭଳି ମୋ ବାପାର ସେ ପାବାର ନାହିଁ।
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆଉ କଣ, ମୋ ବାପାକୁ ଅବିଶ୍ୱାସ କରିବି ନା କଣ? ମୁଁ ବା ତାଙ୍କ ପୁଅ।
ହେଇଟି ଅନେଇଲ, ସେମିତି ତମେ ମୋର ବି ପୁଅ। ଆଉ ତମ ପେଟ ଭିତରେ ଯିଏ ନାହିଁ, ସିଏ ପରା ତମ ଭାଇ।
ଓ ଲର୍ଡ, ନାନୀ ଥାଉ। ଗଲା ଥର ଏମିତି ମିଛ ସତ କଥା କହି ଆମ ବାପା ପୁଅଙ୍କଠୁ 50,000 ମାରି ନେଇଛି।
ହଁ,
କି ଶୀଘ୍ର ପାରୁଛୁ ପଳା। ମୋ ବୋପା କହୁଥିଲା ବସ୍ ଷ୍ଟାଣ୍ଡରେ କଣ କାମ ଅଛି ବୋଲି। ତତେ ଯଦି ଦେଖେ ତୋ ମୁଣ୍ଡ ଥିବ, ହେଲେ ବାଳ ଆଉ ନଥିବ।
ତାମାନେ ତମେ ମତେ ଧମକ ଦଉଛ? ଠିକ ଅଛି, ଏବେ ମୁଁ ଦେଖିବି ତମେ ମୋର କଣ କରିବ। ହଁ,
ତୁ ଇଏ କରିକି ଏତେ କରିଦବୁ ଡୁପ୍ଲିକେଟ ଲେଡି।
କଣ କହିଲ? ମୁଁ ଡୁପ୍ଲିକେଟ? ନାଇଁ, ମୁଁ ଡୁପ୍ଲିକେଟ? କୁଆଁରୀ ଦେହରେ କଳଙ୍କ ଲଗେଇଲ ତୋରି ବୋପା।
ଏଇ, କାଇଁ ଦଉଛୁ? ନାଇଁ ନାଇଁ, କାଇଁ ଦଉଛୁ? ଚୁପ୍ ଚୁପ୍।
କିଏ ଦେଖେ? କଣ ହେଇଛି ମିସ୍? ଏଠି ତମେ କାନ୍ଦୁଛ କାହିଁକି?
ସାର୍, ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଛନ୍ତି।
କାହିଁ, ତମ ସାଥିରେ କଣ କରିଛନ୍ତି?
ମୋ ପେଁ କାଢିକି ଫଟେଇ ଦେଇଛନ୍ତି। ଆଉ ଆ ବାପା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଛି। ପୁଣି କହୁଛି ମୋ ବାପା ଆଇଁଷ ଖାଏନି।
ମୁକୁନ୍ଦା ଭଲ କୁଦୁଛି।
ଖାଏନି ତୁମେ? ଖାଏ, ହେଲେ ମୋ ବୋପା ଦାନ୍ତ ଅବସ୍ଥା ଯାହା, ଏ ଟାଣ ମଟନକୁ ଖାଇ ହଜମ କଲା ଭଳି ଏ ବିଶ୍ୱାସ ତମର ହଉଛି?
କଣ କହିଲୁ ବେ? ନାଇଁ ନାଇଁ, ଏ ମଟନ। ନାଇଁ ନାଇଁ, ଏ ମଟନ। ଶଳା ନାରୀକୁ କଥାବାର୍ତ୍ତା କହି ସମ୍ମାନ ଦେଇ ଶିଖିନୁ। ରହବେ ଶଳା, ଦଉଛି ତତେ।
ପିଟନ୍ତୁ
ମୋ ପୁଅ କଣ କଲା? ତାକୁ ଏମିତି ମାରୁଛ କାହିଁକି?
ସାର୍, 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 ଇଏ ହଉଛି ସେଇ ଲୋକ ଯେ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଛି।
ମାନେ ଝିଅକୁ ତମେ ଗର୍ଭବତୀ ସଜେଇ ଦେଇଛ।
ମୁଁ ଶଳା ମୋ ହେଣ୍ଡେଲର ୱାଲ ଭାଙ୍ଗିଗଲାଣି, ୱାସର ପରି ପୁଲୁ ଢିଲା, ଝାଙ୍କିଲେ ପାଣି ବାହାରୁଛି। ଏଇ କହିଲା କଣ ନା ମୁଁ
ମୁଁ ବି ସେଇଆ କହୁଛି, ମୁଁ ବି ସେଇଆ କହୁଛି। ମୋ ବୋପାର ଚରିତ୍ର ଫୁଲ ହ୍ୱାଇଟ ପେପର, ହେଲେ ଏ ଟୋକି ସେଥିରେ କାଳି ବୋଳିଦେଲା।
ଏ ବୁଢା, ଭଲରେ ଭଲରେ କହୁଛି, ସତ ମାନିଯା, ନହେଲେ ବାପ ପୁଅ ଦି ଜଣଙ୍କୁ ଥାନା ଭିତରେ ନେଇ ଠୁକି ଦେବି।
କିଛି ଲାଭ ହବନି। ମୋ ପୁଅର ଯୋଉଟା ଅଛି ସେଇଟା ଖାଲି ପରିସ୍ରାରେ ସାହାଯ୍ୟ କରେ। ମାନେ କଲେଜରେ ପାଠ ପଢିଲା ବେଳେ ଛଅଟା ଝିଅ ମାଟି ବସିଥିଲେ, ସେଇଠୁ ବଞ୍ଚାଅ ବଞ୍ଚାଅ କହି ସେଇଠୁ ବଞ୍ଚିଗଲା। ତା ସେଇ ଦିନଠୁ ପିସାବରେ ଟିକେ ରକ୍ତ ପଡେ। ଆଉ
ହଁ, ଏବେ ତ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲିଛି।
ପୋଛି ପକା, ପୋଛି ପକା।
ମତେ ସଫା ସଫା କହିଲ, ଟଙ୍କା 50,000 ଦବ କି ନାହିଁ?
ପଇସା କଣ ଗଛରେ ଫଳିଛି? ଆମେ ସବୁ ଝାଙ୍କି ଦବୁ, ତମେ ସବୁ ଗୋଟେଇ ଦବ।
କି ଜବରଦସ୍ତ କଥା ହଇଲୋ! ସେଦିନ ଲଘୁଚାପ, ଆଜି ବାତ୍ୟା ରୂପ ନେଇ 50,000 ଟଙ୍କା ଦେଲି, ତମର ମତଲବ କଣ?
ଟଙ୍କା ନେଇ ମୁଁ ପେଟ ୱାଶ କରିବି।
ପେଟ ୱାଶ କରିବ ନା କୁସୁମ ପୋଖରୀ ୱାଶ କରିବ?
ଟଙ୍କାଟା ଦବ ନା ଥାନାକୁ ଯିବ?
ବାପା,
କଣ ଲୋ?
ପୁରୀ କେସ୍ ଭଳି ଆମ କେସଟା ହାଇଲାଇଟ ହେଇଯିବନି ତ?
ତା ବୋଲି କଣ ପୁଣି 50,000?
ଶଳା ଦବ ନା ଯିବ ବେ?
ବାପା, କଣ ଚିନ୍ତା କରୁଛ?
ଶଳା, ଏଇ ଦୁନିଆରେ କେହି ମତେ ନାହାନ୍ତି, କଣ କରିବି? ଅନାନି, ମୋ ଡିଜେ ପାର୍ଟିଟା ଏବେ ଲସରେ ଚାଲିଥିଲା, ଏବେ ବାଟକୁ ଆଇଛି। ଗୋଟେ ଆଡଭାନ୍ସ ମିଳିଥିଲା, କଣ ମିଳିଥିଲା? ଏବେ 50,000 ବା 50,000 ମିଳିଥିଲା, ଯିବ। ଆଉ ଏଇଠି ଅନାନି,
କଣ?
ପୋଖରୀରେ ଯେମିତି ମାଛ, କଙ୍କଡ଼ା, କୋଚିଆ ଯେମିତି ପୁରା ସାପ।
ଆଉ ବେଙ୍ଗ?
ବେଙ୍ଗ ହଉ ବାପା, ଏଇଟା ନେ ଦେ, ତାପରେ କଣ ହଉଛି ଦେଖିବା।
ହେଇ ନିଅ, ପଙ୍କ ପର୍ଯ୍ୟନ୍ତ ବି ଛାଡ଼ିବ, ଡୋଜ ମାରି।
ମୁଁ ଏବେ ଆସୁଛି, ବାଏ। ଆସୁଛି, ବାଏ।
ଚାଲନ୍ତୁ ମ୍ୟାଡାମ, ଯିବା।
ଆସୁଛି, ବାଏ।
ବାପା,
କଣ?
ଏମିତି ଆଉ ଦୁଇ କାହାକୁ ଘରକୁ ଛାଡୁ ନହେଲେ
ନା, ଭୁଲ ଆଉ ସୁଦ୍ଧା ଛାଡ଼ିବ
ନା। ସେ କଥା ମନେ ରହିଲେ ଭାବୁନୁ, ଯଦି ତୁ ଛାଡ଼ିଲୁ ଏମିତି ଇନ୍ଦିରାବାସ କିସ୍ତି ଦେଲା ପରି ଖାଲି କିସ୍ତି ଦଉଛୁ।
ହଁ
ମୁଁ ଆସୁଛି, ଶୀଘ୍ର ତୁ ବି ଘରକୁ ଆସିବୁ। ଏମିତି କୁଆଡେ ଆଉ ଡାଉନଲୋଡ କରିବୁ ବୋଲି ଭାବୁନୁ।
ନା, ମୁଁ ଆଉ ଡାଉନଲୋଡ କରିନି, ଖାଲି କିସ୍ତି ଦଉଛି ସିନା, ଆଉ ଡାଉନଲୋଡ କରିନି।
ଆସୁଛି।
ହଁ ଯା। ଶଳା ମଣିଷ କୋଉ କାମରେ ଆସୁଥିଲା, କୋଉ କାମ ହେଲା, କୁଆଡେ ଗଲା ସେ ସାବଧାନ?
ସାବଧାନ ହାଜର। କହରେ ନାରାୟଣ, ଆଜି ମତେ କଣ କରିବାକୁ ହବ?
ଉଠେଇବୁ
ଉଠେଇବି
ବସ୍ ଷ୍ଟାଣ୍ଡରୁ ଗୋଟେ ଝିଅକୁ, ଲାଷ୍ଟ ବସରେ ଆସିବ ରାତି 10ଟା 30 ମିନିଟରେ।
କିନ୍ତୁ କାହିଁକି?
ଆବେ ତୁ ଚକୁଳି ଖାଇବା ଲୋକ ବିନ୍ଦ ଖାଇ ଗଣୁଛୁ। 50,000, ଆଉ କାମ ସରିଲେ ବାକି ଟଙ୍କା।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଏଇ ଯେ ତା ଫଟୋ। ଟୋକା, ସାବଧାନରେ କରିବୁ, କିନ୍ତୁ ଏଇଠି ଲେଖାଟା ଛିଣ୍ଡେଇ ଦେବୁ।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନ ଚୋରି କରେ, ସାବଧାନ ମର୍ଡର କରେ, ସାବଧାନ କିଡନାପ କରେ, ଆଉ ଯାହା ବି କରେ ସବୁ ସାବଧାନ।
ତାହେଲେ ମୁଁ ଆସୁଛି।
ଲେଖାଟା ପୁରା ଏଇଟା ଛିଣ୍ଡେଇ ଦେବୁ। ବାଏ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନା କରେ କାମ। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ ସଲାମ, ପଇସା ନଥିଲେ ଏଠି ପୁଅ ବାପର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ କି ଭଉଣୀ ଭାଇର ନୁହଁ ବେ। ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ସବୁ ମୁର୍ଦ୍ଦା, ଆଉ ସେ ମୁର୍ଦ୍ଦାର ପଛରେ କୋଟି କୋଟି ଲୋକଙ୍କ ଧାଡ଼ି ଯଦି ପଇସା ଅଛି। ଆରେ ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ନା ତାକୁ ବଞ୍ଚାଇବ କରିବ ନା? ଏ ଛାଡ଼ ମତେ, ମତେ ମରିବାକୁ ଦିଅ। ଶଳା ଭେଣ୍ଡିଆ ଟୋକାଟେ ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତତେ ଟିକେ ସରମ ନାହିଁ?
ହଁ, ମୁଁ ମରିବାକୁ ଚାହେଁ, ମୋର ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା କାହାକୁ ସାଧି କରି ଚାଲିଗଲା ବେ?
ସମୟଟା ବେଇମାନ କଲା ବାବୁ, ଛାତିରୁ ଉଦୟ ଭାଗ ଦୂରେଇ ଗଲେ।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଛାତିକୁ ଚିହ୍ନିଲାନି।
ସେ କଲିଜାକୁ କାଟି ଟିକ୍ ଟିକ୍ କରିଦେ।
ପ୍ରଥମେ ତ ଛାତିରେ ଛୁରୀଟାକୁ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇଟାକୁ ପାଠ ପଢେଇ ବଡ ମଣିଷ କରିବା ପାଇଁ ମୋ ବଡ ଭାଇଟା ଢୋଲ ସହିତ ଢୋଲ ହୋଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା, ଆଉ ମୋ ଭାଉଜଟା ଦିଅର ନଣନ୍ଦଙ୍କ ମଙ୍ଗଳ ପାଇଁ ନିଜକୁ ବନ୍ଦିଆ ସଜାଇଦେଲା। ମୋ ଭାଇଟା ଡାକ୍ତର ହବ ବୋଲି ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ନ ପଢି ରହିଗଲୁ। ଆମ ଘର ସବୁ ବ୍ୟାଙ୍କରେ ବନ୍ଧା ପଡିଗଲା। ଆଜି ସେ ଭାଇଟା
ଭୁଲି ଯା ତାକୁ, ଭାବିନେ ସେଇଟା ତୋ ଦେହର ଗୋଟାଏ ଅଙ୍ଗ ଥିଲା ଯୋଉଥିରେ ଏବେ କ୍ୟାନ୍ସର ହୋଇଯାଇଛି। କାଟି ଫୋପାଡ଼ି ଦେ ସେ ଅଙ୍ଗ।
ହାତ ଗୋଡ଼ ହୋଇଥିଲେ କାଟି ଦିଅନ୍ତି ବାବୁ, ହେଲେ ଆଖିଟା ପରା ଯୋଉଥିରେ ଆମେ ସାରା ଦୁନିଆ ଦେଖିବୁ ବୋଲି ସ୍ୱପ୍ନ ଦେଖିଥିଲୁ, ଆଜି ଚାରିଦିଗ ଅନ୍ଧ। ମୋ ଭାଉଜଟା ହାର୍ଟ ପେସେଣ୍ଟ। ଭାବିଥିଲି ମୋ ଭାଇଟା ଶୁଣୁ ଶୁଣୁ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ, ହେଲେ ସେ କଣ କଲା ଜାଣିଛନ୍ତି ବାବୁ? ମୋ ଭାଉଜଟାକୁ ତା ହସ୍ପିଟାଲରୁ ଧକ୍କା ମାରି ବାହାର କରିଦେଲା।
ତୁ ଆତ୍ମହତ୍ୟା କରିବୁ? ଆରେ ଗୋଟାଏ ଭାଇ ତ ପର କରିଦେଲା, ଆଉ ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ।
ନାଇଁ ବାବୁ, ମୁଁ ମହାଭାରତର ମୁଖ ଚରିତ୍ର ବେଲଣ ସୋଲ ନୁହେଁ। ପଙ୍ଗୁ ହତର୍ବଇ ଯୁଦ୍ଧ ଦେଖିବି ଯୁଦ୍ଧ। ମୋ ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ନଦୀରେ ମିଶି ଯାଇଥିବ, ବିଧବା ନାରୀର ସନ୍ତାନହୀନ ମାର ଦାରୁଣ ଚିତ୍କାର ହା ହା କରୁଥିବ, ମୁଁ ଦେଖୁଥିବି, ଆଖି ମିଟି ମିଟି କରି ସବୁ ଦେଖୁଥିବି। ନାଇଁ ବାବୁ, ବରଂ ମୁଁ ସବୁ ଜାଣି ମୃତ୍ୟୁର ଚକ୍ରବ୍ୟୁହକୁ ପଶିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ତୁ ମରିଗଲେ ତୋ ଭାଉଜ ଦେହ ଭଲ ହୋଇଯିବନି କି ତୋ ବେଇମାନ ଭାଇଟାର ବେଇମାନ ମନଟା ବଦଳି ଯିବନି। ବରଂ ତୁ ମରିଗଲେ ତୋ ଭାଇ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହେବ, ବନ୍ୟା। ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜ ଦେହ ଭଲ ହୋଇଗଲେ ତୋ ପ୍ରୋବ୍ଲେମ ଓଭର।
ହଁ ବାବୁ,
ଆଉ ତୋ ଭାଉଜ ଦେହ ଭଲ ହେବା ପାଇଁ ତୋ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ବାବୁ, ହେଲେ ଏତେ ଟଙ୍କା ମତେ ଦବ କିଏ?
ଟଙ୍କା ମୁଁ ଦେବି।
7ରୁ 8 ଦିନ ସମୟ ଲାଗିବ।
ତମେ ମତେ ଟଙ୍କା ଦବ?
ଆବେ ଦୟାରେ ନୁହେଁ ବେ, କାମ କରିବୁ ଟଙ୍କା ନବୁ।
କାମ? କି କାମ ବାବୁ?
ଚୋରି।
କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା କୋଉ ରାଧାକୃଷ୍ଣ ମନ୍ଦିରର ସୁନାର ମୂର୍ତ୍ତି? ହେଲେ ଧରା ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ମରା।
କୁହନ୍ତୁ ବାବୁ, ମୋ ଭାଉଜର ଜୀବନ ପାଇଁ ମୁଁ ନିଜକୁ ମର୍ଡର କରିସାରିଛି।
ଆଉ କିଡନାପ?
କୁହନ୍ତୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଳିଲା ଝିଅ, ହେଲେ ଏନକାଉଣ୍ଟରରେ ମରିବାର ମୁଁ ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଳିଲା ଝିଅ ନୁହେଁ ବେ, ଗୋଟାଏ ସାଧାରଣ ଝିଅ, ଯିଏକି ଆଉ ଅଳ୍ପ ସମୟ ମଧ୍ୟରେ ବସଷ୍ଟାଣ୍ଡରେ ଲାଷ୍ଟ ବସ୍ ଓହ୍ଲେଇବ। ହଁ, 50,000। ଏଇ ଦେଖ, ବସ୍ ଲାଗିଲା, ଓହ୍ଲେଇଲା।
ଅନ୍ଧାରରେ ଝାପ୍ସା ଝାପ୍ସା ଦିଶୁଛି ବାବୁ।
ଚୁପେ ଥା, ଡାକିଲା ମାତ୍ରେ ଦୌଡ଼ି ଆସିବୁ।
ଅନ୍ଧାର ଶଙ୍ଖ ଝିପି ଝିପି ବରଷା। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ଲାଷ୍ଟ ବସରେ ଚାଲି ଆସିଲି। ତା ଛଡ଼ା ନୂଆ ଚାକିରି, ମ୍ୟାନେଜର କୋଉ ଛୁଟି ଦଉଥିଲେ କି? ମୁଁ ଯଦି ନ ଆସିଥାନ୍ତି, ମୋ ଭାଇ ହାତରେ 12ଟା ଏକା ରାକ୍ଷୀ ବାନ୍ଧିଥାନ୍ତି କେମିତି? ତା ଛଡ଼ା ଏଠୁ ଆମ ଘର ଆଉ 2 କିଲୋମିଟର ରହିଲାଣି। ମୁଁ ଏବେ ଘରକୁ ଯିବି କେମିତି?
ମୁଁ ନେଇ ଛାଡ଼ି ଦେଇ ଆସିବି।
ତମେ କିଏ?
ମୁଁ ସାବଧାନ ମୁର୍ମୁ। ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନେ ଚୋରି କରେ, ସାବଧାନେ ମର୍ଡର କରେ, ସାବଧାନେ କିଡନାପ କରେ। ଆଉ ତତେ ଏବେ ସାବଧାନେ ଉଠେଇ ନେବି ଲୋ ନାନୀ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆବେ ଏ ଟୋକା, ଏ କୁଆଡେ ଗଲୁ? ଜଲ୍ଦି ଆସ। ଆବେ ଏ ଟୋକା, ଏ ତୋ ନାଁଟା କଣ ବେ?
ମୋ ନାଁ ଆକାଶ।
ଆବେ ଏଇଟାକୁ ଗାଡ଼ିରେ ପକା, ଠିକଣା ଜାଗାରେ ପହଞ୍ଚେଇ ଦେବେ, ମିଳିବ ଆଉ ଲକ୍ଷେ। ସବୁ ତୁ ନେଇଯିବୁ, ତୋ ଭାଉଜ ଦେହରେ ଲଗେଇବୁ। ଭାବେ ଭାବେ ଏଇଟାକୁ। ଏ ଟୋକା, ଏ।
ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ହୋଇଥିଲା, ମୁଁ ସେଇ ତିଥିରେ ଜନ୍ମ କଲି। ମୋ ନାଁ ମାନବଂଶ।
ମତେ କାହିଁକି ଏଠି ଉଠେଇ ଆଣିଛନ୍ତି?
ଆଲୋ ଏ, ଉଠେଇ ଆଣିଛି ଏଇଥିପାଇଁ ଯେ ତୋତେ ବୁଝେଇ ଦେବାକୁ, ସ୍ୱପ୍ନ କେବେ ସତ ହୁଏନି ବେ।
ମାନେ?
ଛୋଟ ଘରର ଝିଅ ହୋଇ ତୁ ମୋ ଘରର ବୋହୂ ବୋହୂ ସ୍ୱପ୍ନ ଦେଖୁଛୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି,
ନାଇଁ ବାବୁ,
ତୁ ମୋ ପୁଅର ସ୍ତ୍ରୀ କଣ, କାର ଲକ୍ଷ୍ମୀ ହେବାକୁ ଭୟ କରିବି ନା।
ମୁଁ ଆପଣଙ୍କ ଝିଅ ପରି ବାବୁ।
ଓହୋ, ଝିଅ ପରି, କିନ୍ତୁ ଝିଅ ନୁହେଁ ଲୋ। ଆଲୋ, ତୋ ଭାଇ ରଜ ମୋ ଝିଅକୁ ବାହାଇ ସାଇ ଭାଇ ବନ୍ଧୁ ବାନ୍ଧବ ପାଖରେ ମତେ ଛୋଟ କରିଦେଇ, ଆଉ ତୁ ଯଦି ମୋ ପୁଅକୁ ବାହାବୁ, ଶଳା ମୁଁ ତ ପୁରା ମାଟିରେ ମିଶିଯିବି ଲୋ।
ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ଦୂରେଇ ଯିବୁ?
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ।
ଛାଡ଼ିଦେବି, ଛାଡ଼ିଦେବି। ତୁ ଦୂରେଇ ଗଲେ କଣ ହବ ଲୋ? ମୋ ପୁଅଟା ତ ତୋ ପାଇଁ ପୁରା ପାଗଳ। ଆଉ ଶଳା ସେଇଥିପାଇଁ।
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି।
ଆବେ ଆଲୋ ଏ, ତୁ ଗୋଡ ଧୋଇଦେଲେ ମୋ ଛାତି ଭିତର ହୃଦୟଟା ବଦଳି ଯିବନି ଲୋ। ଏ ଶଳା ମୁଁ ଦୈତ୍ୟ ବଦଳିବ। ଗୋଟାଏ ରାତିରେ ଶୈତାନ, ଆଉ ଗୋଟାଏ ରାତିରେ କଂସ, ଆଉ ଗୋଟାଏ ରାତିରେ ଦୈତାରୀ ପଣ୍ଡା ବାହାରୁଛି ନାଟକର କାନ୍ଦୁରା। ଆଲୋ ଏ, ମୁଁ କାଲି ନାଗ ଥିଲି, ଆଉ ଆଜି ନାଗ ଅଛି, ଆଉ ଯେତେ ଦିନ ଯାଇ ନାଗ ହେଇଥିବି, ଶଳା ଚୋଟ ମାରିଥିବି ଚୋଟ ଲୋ। ହଁ ଲୋ, ଆଲୋ ଆଲୋ ଆଉନୁ। ଓହୋ, କଲ।
ବି ଖୁବ୍ ଯାତନା ଦେଲେଣି। ରୂପା କଣ କେତେ ଯେ ପାଠ ପଢିଛି ଯେ ବାହାରକୁ କଣ ଗୋଟେ କାମ କରିବ ବୋଲି ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। ଆଉ ଆମର ଇଏ ବି କିଏ ଗୋଟେ ଚାକିରି କରିଛନ୍ତି ଯେ ସକାଳୁ ଯାଉଛନ୍ତି ଯେ ରାତି ଅଧରେ ଫେରୁଛନ୍ତି। ବେଳେ ବେଳେ ତ ପାହାନ୍ତା ହେଇଯାଉଛି। ହେ ଭଗବାନ, ଏସବୁ କେବଳ ମୋରି ପାଇଁ ହଉଛି। ମୁଁ ଯଦି ମରିଯାଆନ୍ତି ତାହେଲେ ଆଉ କେହି ଏତେ କଷ୍ଟ ପାଆନ୍ତେନି, କେହି ଏତେ କଷ୍ଟ ପାଆନ୍ତେନି।
ଆ ଜଲ୍ଦି ଆ। ରେ, ରୂପା ଛୋଟ ପିଲା ନୁହେଁ ଯେ ସେ ହଜିଯିବ। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ଏଇ, ତମେ ତ ଆସିଲ, ମୋ ରୂପା କୁଆଡ଼େ ଗଲା କି? ତମେ କଣ ମୋ ରୂପାକୁ ବସ୍ ଷ୍ଟାଣ୍ଡ ଆଣିବା ପାଇଁ ଯାଇନଥିଲ ନା କଣ?
ନେ ନେ, ବୁଝା ତାକୁ, ବୁଝା।
ଆରେ, ମତେ କଣ କହୁଛୁ? ତୁ କହୁନୁ। କାକୁଡ଼ି, ଆମେ ରୂପାକୁ ଆଣିବାକୁ ବସଷ୍ଟାଣ୍ଡ ଯାଇଥିଲୁ, ଢେର ବେଳ ଅପେକ୍ଷା କରିଲୁ, ଶେଷ ଗାଡ଼ି ଆସିବା ଯାଏ ରହିଲୁ, ହେଲେ ରୂପା ଆସିଲାନି।
ଆସିଲାନି? ତାହେଲେ ପିଲାଟା ମୋର କୁଆଡ଼େ ଗଲା? ସଜ ଯାଏ ପୁରା ରାତି ହେଲାଣି, ପିଲାଟା ମୋର କୁଆଡ଼େ ଗଲା? ହେ ଭଗବାନ!
ମୁଁ କହୁଛି ଆଉ ଟିକେ ରହିବା, ଏ ସଙ୍ଗାତ ବାବା ଶୁଣିଲାନି।
ଆରେ, ରହିଲେ କଣ ହବ? ଆଉ ତ କୌଣସି ଗାଡ଼ି ଆସିବାର ନାହିଁ। ଆମେ ସେ ଅନ୍ଧାରଟାରେ କାହା ପାଇଁ ଜଗି ବସିଥାନ୍ତେ କହିଲୁ?
ହେ, ମୋ ମନକୁ କାହିଁକି ପାପ ଛୁଉଁଛି ଦେଖିଲ, ମୋ ଡାହାଣ ଆଖିଟା କାହିଁ ଖୁବ୍ ଜୋରେ ଡେଉଁଛି, କିଛି ମୋ ଭଲ ଲାଗୁନି।
ନାଇଁ ନାଇଁ ସଙ୍ଗାତୁଣୀ, ମତେ ଲାଗୁଛି ରୂପା ବୋଧେ ତା ଅଫିସ ରହିଯାଇଥିବ।
କାହିଁ ଗୋଟେ ବେକାର କଥା କହୁଛୁ? ଆରେ ସିଏ କେବେ ଏମିତି ରହିପାରିବନି। କାଲି ବା ରାକ୍ଷୀ ପୂର୍ଣ୍ଣମୀ। ତୁ କଣ ଜାଣିନୁ? ରୂପା ମୋର ଏମିତି ଭଉଣୀଟେ ଯିଏ ସର୍ବପ୍ରଥମେ ମୋ ହାତରେ ରାକ୍ଷୀ ବାନ୍ଧିବ, ସେଇଟା ପୁଣି ରାତି 12ଟା 1 ମିନିଟରେ। ଆଉ ତୁ କହୁଛୁ ସେ ଅଫିସରେ ରହିଗଲା।
ଏଇ, ତାହେଲେ ସେ ଆଉ ଗଲା କୁଆଡ଼େ ଯେ?
ଭାଉଜ, ଭାଉଜ, ଭାଇ,
ଆକାଶ, ଆରେ କଣ ହେଲା?
ଏଇ ଦେ 50,000 ଟଙ୍କା।
50,000 ଟଙ୍କା? ଆରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ସେ କଥା ପରେ ବୁଝିଲି ଭାଉଜ, ତୋ ଦରକାର ଆଉ ଜମା ଚିନ୍ତା କରିବା ନାହିଁ, ତୋ ଦେହଟା ନିଶ୍ଚୟ ଭଲ ହେଇଯିବ,
ଆକାଶ, କଣ ଏଇ 50,000 ଟଙ୍କାରେ? ସେଦିନ ଡକ୍ଟର କଣ କହିଲେ ଶୁଭିଲାନି ତୋତେ? 50,000 ନୁହଁ, 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ। ତମେ ମାନେ ମତେ ସବୁ 8 ଦିନ ସମୟ ଦିଅ, ଆଉ ବାକି 5 ଲକ୍ଷ ଟଙ୍କା ମୁଁ ଆଣିଦେବି।
5 ଲକ୍ଷ ଟଙ୍କା? ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିବୁ? ଆରେ, ଏତେ ଗୁଡ଼େ ଟଙ୍କା ତତେ କିଏ ଦବ କିରେ? ତୁ କୋଉଠୁ ଆଣିବୁ?
ଆରେ ଏ ଆକାଶ, ଏଇ ତୋ ଭାଉଜ କଣ ପଚାରୁଛି, ତତେ କଣ ଶୁଭୁନି?
ପରିଶ୍ରମ,
ଆରେ କୋଉଠୁ ଆଣିଲୁ ଏ 50,000? କିଏ ଦବ ତତେ 5 ଲକ୍ଷ? ଏଇ ଆବେ ଶୁଣ ବେ,
ପରିଶ୍ରମ,
ଏଇ
ଏଇ ଟଙ୍କା ତୁ ଚୋରି କରି କୋଉଠୁ ଆଣିଲୁ ତ?
ଏଇ ଆକାଶ, ସତ କହ, ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିଲୁ? କିଏ ତତେ ଦେଲା? ସତ କହ।
ପରିଶ୍ରମ, ଢେର ପରିଶ୍ରମ କରିବାକୁ ପଡିଛି, ଏମିତିକି ଜୋର ଜବରଦସ୍ତି କରିବାକୁ ପଡିଛି।
ତାମାନେ ତୁ କାହାଠାରୁ ଜବରଦସ୍ତି ଛଡେଇ ଆଣିଛୁ?
ନାଇଁ ନାଇଁ, ଅଖାରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ମାରିଥିଲା।
ଓ, ବୁଝିଲି ବୁଝିଲି, କଣ ଗୋଟିଏ ଓଜନିଆ ଜିନିଷ ପୁରେଇ ଅଖାରେ ବୋଧେ ମୁଁ ପୁରେଇକି ମୁଣ୍ଡରେ ମୁଣ୍ଡେଇବାକୁ ପଡିଥିବ। ଆରେ, ମୋ ପାଇଁ ତୁ ଏତେ କଷ୍ଟ କରୁଛୁ?
ହେଲେ ସେ ଯେତେବେଳେ ବିକଳରେ ଛଟପଟ ହଉଥାଏ,
ଏଇ ସତ୍ୟା, ବୁଝିଲୁ?
କଣ?
ଏଇ ଆମ ଆକାଶଟା ନା, ଏଇ ଆମର ଯୋଉ କଣ ତା ନା, କଣ ସେଇ ଜଞ୍ଜିର ମିଆ, ତା ପାଖରେ କାମ କରୁଛି ବୋଧେ। ସେ ଛେଳି ଗୁଡାକୁ ସବୁ ଅଖା ଭିତରେ ଭର୍ତ୍ତି କରି ଟ୍ରକରେ ଲୋଡ କରୁଛି ବୋଧେ।
ହଁ, ବାହାରିଲା
ହେଲେ ସେତେବେଳେ ମୋ ରୂପା କଥା ଭାରି ମନେ ପଡୁଥିଲା।
ରୂପା, ଆଲୋ ତୁ ଏତେବେଳେ ଯାଏ କୋଉଠି ଥିଲୁ? ତୁ ପରା ବସରେ ଆସୁଥିଲୁ।
ଏ ରୂପା, ଜାଣିଛୁ ଆମେ ଏବେ ଏବେ ବସଷ୍ଟାଣ୍ଡରୁ ଫେରୁଛୁ। ତୁ କୁଆଡ଼େ ଯାଇଥିଲୁ?
ଆଲୋ ତୋ ଦେହରେ ଅଖାଟାକୁ ଗୁଡେଇ ହେଇଛୁ କଣ ପାଇଁ? ଆଲୋ କଣ ହେଇଛି ତୋର? ଆଲୋ ତୁ କିଛି କହୁନୁ କାହିଁକି?
ହେ ତମେ ସମସ୍ତେ ଦେଖିପାରୁଛ ନା? ଦେଖିପାରୁଛ ନା? ଆରେ ଭୂମିକମ୍ପ ହଉନି ତ? ଆରେ ମୋ ପାଦ ତଳେ ମାଟି ଗୁଡାକ ଏମିତି କମ୍ପନ କରୁଛି କାହିଁକି? ଆରେ ମୋ ପାଦ ତଳେ ମାଟି ଗୁଡା ଏମିତି କମ୍ପନ କରୁଛି କାହିଁକି?
ରୂପା, ତୋତେ ତୋ ଭାଉଜ କଣ ପଚାରୁଛି ପରା, କିଛି ଉତ୍ତର ଦଉନୁ କାହିଁକି?
ଏ ଆକାଶ! ଆରେ ଦେଖିଲୁ, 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 ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡୁନି ନା?
ଏଇ ଆଲୋ ତୁ କଣ ପାଗଳି ହେଇଗଲୁ? ହଁ, ପାଗଳି ହେଇଗଲୁ ତୁ?
ଯଦି କଥାଟା ସତ ହେଇଥାଏ ତାହେଲେ ମୁଁ ଏକା ପାଗଳ ହେବିନି, ସମସ୍ତେ ପାଗଳି ହେଇଯିବେ। ଆମ ସମସ୍ତେ ପାଗଳି ହେଇଯିବା। ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ, ସମସ୍ତେ ପାଗଳି ହେଇଯିବା, ସମସ୍ତେ ପାଗଳି ହେଇଯିବା।
ଏ ରୂପା, ଆଲୋ ତୁ ଚୁପଚାପ ଏମିତି ଠିଆ ହେଇଛୁ ମାନେ ତୋ ଭାଉଜ କେମିତି ପାଗଳିଙ୍କ ପରି ହଉଛି। ଆଲୋ କଣ ହେଇଛି ତୋର? ଏ ରୂପା, ଆଲୋ କହୁନୁ କଣ ହେଇଛି ତୋର?
ଆରେ ଦେଖ ଦେଖ ଦେଖ, ରୂପାର ଚାମଡ଼ା କେମିତି ଚିରି ଯାଇଛି ଦେଖ। ଆରେ ଦେଖ ଦେଖ ଦେଖ, ରୂପା ଓଠଟା କେମିତି ଖୋଲି ହେଇ ରକ୍ତ ବାହାରୁଛି। ଆରେ ଦେଖ ଦେଖ ଦେଖ, ତା ମୁହଁ ଦେଖ କେମିତି ରକ୍ତ ବାହାରୁଛି। ଆରେ ଦେଖ, ସମସ୍ତେ
ମୁଁ ବି ବସଷ୍ଟାଣ୍ଡ ଯାଇଥିଲି ଲୋ, ତତେ ପାଇଲିନି। କେତେ ସମୟ ଅପେକ୍ଷା କଲି, ତୁ ଆସିନଥିଲୁ।
ବସ୍ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ। ଅନ୍ଧାର ସ୍ଥାନକୁ ଝିପି ଝିପି ବରଷା, ଭାରି ଡର ଲାଗୁଥାଏ। ମୁଁ ମନକୁ ଦୃଢ଼ କଲି, ସେ ଅନ୍ଧାର ଭିତରେ ମୋ ଭାଇକୁ ଖୋଜିବାକୁ ବାହାରିଲି। କୋଉଠି ଥିଲା ସେ ଅମଣିଷ ପଶୁଟା, ମତେ ଆସି ଉଠେଇ ନେଲା।
ହ୍ୟାଲୋ, ଶୁଣିଛି ଭଗବାନ ଜଣଙ୍କ ପିଠିକୁ ସେତିକି ଜୋରରେ ବିଧା ମାରନ୍ତି ଯେ ଯେତିକି ଜୋରରେ ବିଧାଟା ସହିପାରିବ। ହେଲେ ଆମ ଗରିବ ଲୋକ ଗୁଡାଙ୍କର ପିଠିଟା କଣ ଏତେ ଟାଣ ଯେ ଭଗବାନ ଏତେ ଜୋରରେ ମାରୁଛନ୍ତି?
ମତେ ଲାଗୁଛି ଭଗବାନ ଆମକୁ ଯୋଉ ମାଡ଼ ମାରୁଛନ୍ତି, ସେଇ ମାଡ଼ରେ ଆମେ ମରିଯିବା।
ତମେ ଏଇଠି ବସିଛ? ମୁଁ ତୁମକୁ ଏତେ ଡାକୁଛି, ଶୁଣୁନାନି? ଜାଣିଛ ରୂପା, ଆଜି ନା ଘରେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରିଦେଇ ଆସିଛି, ଆଉ ମମିକୁ ବି କହିଦେଇଛି ତା ବୋଉକୁ ସାଙ୍ଗରେ ନେଇ ଆସିବି। ଚାଲି ଯାଉଛ କୁଆଡ଼େ? ଚାଲ, ଆଜି ଯାଇ କୋଉ ମନ୍ଦିରରେ ବାହା ହୋଇଯିବା, ଦେଖିବା ଆମକୁ କିଏ ବାଧା ଦେବ।
ମୋ ହାତ ଛାଡ଼ ବାବୁ, ଭଲରେ କହୁଛି, ମୋ ହାତ ଛାଡ଼।
ଏ ହ୍ୟାଲୋ, ଏ ରୁଦ୍ର ମହାପାତ୍ର ଥରେ ଯାହା ହାତ ଧରେ ଏତେ ସହଜରେ ଛାଡ଼େନି ମ।
ହାତ ଛାଡ଼ ବାବୁ, ଆରେ ହାତ ଛାଡ଼ ନା।
ଜାଣେ ସେଦିନର କଥା ପାଇଁ ତୁମେ ରାଗିଛ ନା? ଓକେ ବାବା, ମୋର ଭୁଲ ହେଇଗଲା, କାନ ଧରୁଛି। ଆସ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଆରେ ହାତ ଛାଡ଼। ତମେ କଣ ଭାବିଛ ମତେ କଣ କୋଉଠି ଶାନ୍ତିରେ ବଞ୍ଚିବା ପାଇଁ ଦବନି? ମୁଁ କଣ ମରିଗଲେ ତମେ ଶାନ୍ତି ପାଇବ?
ଏ ରୂପା, ଏ ତୁମେ ସେମିତି କହିବନି କହୁଛି। ତୁମେ କଣ ଜାଣିନ ଦୁନିଆରେ ଲୋକ ପଥର ମାରିଲେ ସେ ପଥରଟା ଦେହରେ ବାଜେ, ସେଇ ପଥରଟା ସିଧା କଲିଜାରେ ବାଜେ। ଯୋଉ ପଥରଟା ତୁମେ ମାର, ତୁମେ ପରା ମୋ ନିଜର।
ତମେ କିନ୍ତୁ ମୋର ସାତ ପରଠାରୁ ଆହୁରି ପର।
କହିଦେଲେ ଫୁଲ ଫୁଟେନି, କି କହିଦେଲେ ଜହ୍ନ ହୁଏନି, କି କହିଦେଲେ ପରଲୋକ କେବେ ଆପଣାର ହୋଇଯାଏନି। ଯେତେ ଇଚ୍ଛା ଯାହା କୁହ, ହେଲେ ମୁଁ ତୁମକୁ ଗୋଟାଏ କଥା କହିବି, ମୁଁ ତୁମକୁ ଖୁବ୍ ଭଲ ପାଏ।
କିନ୍ତୁ ତମକୁ ବହୁତ ଘୃଣା କରେ।
ଭଲ ପାଇବାକୁ ଗୋଟାଏ କାରଣ ଯଥେଷ୍ଟ, ହେଲେ ଘୃଣା କରିବାକୁ ଅନେକ କାରଣ। ଆରେ ଗୋଟାଏ ତ କାରଣ କୁହ।
ତମେ ଗୋଟେ ମଦ୍ୟାସକ୍ତ।
ମୁଁ ନିଶାସକ୍ତ ପାଇଁ ମଦ୍ୟାସକ୍ତ ନୁହଁ, ନିଶାସକ୍ତ ହେବା ପାଇଁ ମଦ୍ୟାସକ୍ତ।
ତମେ ରୁଦ୍ର, ତମେ ଗୋଟେ ବଳାତ୍କାରୀ।
ବଳାତ୍କାରର ଶିକାର ହେଉଛି ମୋ ମନ, ଧର୍ଷିତ ହେଉଛି ମୋ ଦରଦୀ ହୃଦୟ।
ତମେ ତମ ପ୍ରେମିକ ସୋନାକୁ ବଳାତ୍କାର କରି ମର୍ଡର କରିଛ।
ଠିକ ଜାଣିଥିଲି ତମେ ମତେ ମାରିବ ବୋଲି, ହେଲେ ହାତୀର ମୁଣ୍ଡକୁ ଟେଣ୍ଟା ବସିଲେ ସେ ହାତୀଟା ଜଣା ପଡେ ସେ ହାତୀଟା ସୁଧାର କି ପାଗଳ।
ପ୍ଲିଜ ରୂପା, ପ୍ଲିଜ। ଥରେ ତ ଭାଙ୍ଗି ଯାଇଥିଲେ, ଏତେ ପର୍ଯ୍ୟନ୍ତ ଯୋଡ଼ା ହୋଇନି। ତମେ ପୁଣି ତାକୁ ଭାଙ୍ଗି ଲହୁ ଲୁହାଣ କରନି। ହୃଦୟଟା ମୋର ଲୁହାରେ ନୁହଁ, ଲହୁରେ ତିଆରି।
ତମ ବିଷୟରେ ସବୁ ଜାଣି ସାରିଲା ପରେ ମୋ ହୃଦୟଟା ପଥର ହେଇଯାଇଛି। ଏ ପଥର ଛାତିରେ ମୁଣ୍ଡ ରଖିଲେ ମୋର ରକ୍ତ ବୋହିବାଟା ସାରା ହବ, ବରଂ ଭଲ ହବ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଆରେ ଚାଲିଯାଅ। ହଁ, ଶୁଣ, ଆଉ କେବେ କୌଣସି ଦିନ ମତେ ଯେମିତି ମୁହଁ ଦେଖେଇବା ପାଇଁ ନ ଆସ।
ଯଦି ଆସେ?
ତାହେଲେ ମୁଁ କହିବି ତମେ ନାରୀ ମାଂସ ନବେ ଗୋଟେ କୁକୁର।
ଶୁଣିଯାଅ ରୂପା, ପ୍ରେମିକ ଆଖିର ଲୁହ ଲୁହା ଠାରୁ ଆହୁରି ଓଜନିଆ। ସେ ଲୁହ ଏତେ ଅବୁଝା ଯେ ଥରେ ଝରିବା ଆରମ୍ଭ ହେଲେ ମଶାଣିକୁ ଯିବା ଯାଏ ଝରେନି। ରୂପା, ତୁମକୁ ମୋ ନିୟମ।